ବିଜେଡିକୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କେନ୍ଦ୍ରୀୟ ଅନୁଦାନକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛି ବିଜେଡି। ଏପରିକି ପରଘର ତିଅଣରେ ବିଜେଡି ଅତିଥି ସତ୍କାର କରୁଥିବା କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର।
ସଭାପତି ଏତିକି ହିଁ କହିଲେ, ଆଗରୁ 13 କମିଶନ ଫାଇନାନ୍ସ କମିଶନ ଓଡ଼ିଶାକୁ ମୋଟ 80,000 କୋଟି ଟଙ୍କା ମିଳିଥିଲା, ଏଥର 2,11,000 କୋଟି ଟଙ୍କାରୁ ଅଧିକା ଟଙ୍କା ମିଳିବ ନା ସବୁ ରାଜ୍ୟକୁ ମିଳିଥିଲା। 14 ଫାଇନାନ୍ସ କମିଶନର ପ୍ରତାପ ବାବୁ ଗୋଟେ ନାଟକୀୟ ଢଙ୍ଗରେ ପୋଜ୍ କରିପାରନ୍ତି ଯେ ମୁଁ ଏହା କହିଥିଲି, ରିଜର୍ଭ ବ୍ୟାଙ୍କ ସେୟା କହିଲେ। ପ୍ରତାପ ବାବୁ, ଆପଣ ଟିକେ ନିଜେ 14 ଫାଇନାନ୍ସ କମିଶନ ରେକମେଣ୍ଡେସନକୁ, ଇଏ ଅଲଗା କଥା, ଆପଣଙ୍କୁ ତୃତୀୟ ମହଲାର ବାବୁମାନେ ଯାହା ଲେଖି ଦେଇଥିବେ ଆପଣ ସେଇଟା ପଢିଥିବେ, ଟିକେ ପଢନ୍ତୁ 14 ଫାଇନାନ୍ସ କମିଶନରେ କ'ଣ ଲେଖା ହେଇଛି। ଆପଣଙ୍କ ଅଞ୍ଚଳରେ ହିଁ କୋଷ୍ଟାଲ ହାଇୱେର ଶୁଭ ଦେବା ଯୋଉ କଥାଟା ଆପଣଙ୍କର ବାପାଙ୍କ ପରମ ବନ୍ଧୁ ନଳିନୀ ମହାନ୍ତି ଲମ୍ବା ସମୟ କହୁଥିଲେ ଯେ କୋଷ୍ଟାଲ ହାଇୱେ ହେବା ଦରକାର ଓଡ଼ିଶାରେ। ଆପଣଙ୍କୁ ଅଲଗା ଲାଗୁଥିବ ଯେ ସବୁ ଜିନିଷ ଗୁଡାକର ଶ୍ରେୟ ଆପଣ ନେବେ, ପର ଘର ତିଅଣରେ ଆପଣ ସତ୍କାର କରିବାରେ ବହୁତ ପାରଙ୍ଗମତା ଅଛି ଆପଣଙ୍କର। ଲମ୍ବା ସମୟ ଶାସନରେ ରହିବା ପରେ ସାମନ୍ତବାଦୀ ମନୋବୃତ୍ତି, ବଡ଼ ବଡ଼ିଆ ମନୋବୃତ୍ତି, ଆଭିଜାତ୍ୟ ମନୋବୃତ୍ତିର ଅହଙ୍କାର ଆସିବା ସ୍ୱାଭାବିକ। ଗରିବ ଘରେ ଗରିବ ଝିଅ ବୋହୂମାନେ, ମା ମାନେ ପାଇଖାନାକୁ ଯିବେ, ତା ପାଇଁ ପାଇଖାନା ବନିଲେ ସେଟା ହୁଏତ ପ୍ରତାପ ବାବୁଙ୍କ ଭଳିଆ କିମ୍ବା ତାଙ୍କ ନେତା ନବୀନ ବାବୁଙ୍କ ପାଇଁ ନ୍ୟୁଜ୍ ନ ହେଇପାରେ, କିନ୍ତୁ ଭାରତବର୍ଷର ଗରିବ ଘର ପାଇଁ ଇଏ ଗୋଟେ ବହୁତ ବଡ଼ ଆଶ୍ୱସ୍ତିର ବିଷୟ।